ନମସ୍କାର। ଆଜି ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ, ୱାର୍ଲଡ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ। ଏହା ବିଶ୍ୱରେ ମେ 28 ତାରିଖରେ ପାଳନ କରାଯାଏ। କାହିଁକି ମେ 28? ମେ ମାସଟା ହେଉଛି ପଞ୍ଚମ ମାସ, which denotes the 5 days of bleeding, ଏବଂ ମାସିକିଆ ଋତୁସ୍ରାବ ପ୍ରତି 28 ଦିନକୁ ହୁଏ, ତେଣୁ ମେ 28କୁ ପାଳନ କରାଯାଏ। ଏ ବର୍ଷର ଥିମ୍ ହେଉଛି ପିରିୟଡ଼ ଫ୍ରେଣ୍ଡଲି ୱାର୍ଲଡ ପାଇଁ ଏକାଠି, Together for a period friendly world. ଆମ ମୁଖ୍ୟ ଧ୍ୟାନ ହେଉଛି କଳଙ୍କ ଭାଙ୍ଗିବା, ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା ପାଳନ କରାଯାଉ, ଲୋକଙ୍କ ମଧ୍ୟରେ ସଚେତନତା ହଉ। ଆମ ଷ୍ଟେଟ୍ ଓଡ଼ିଶା ବହୁତ ହି ଭିନ୍ନ। ଆମ ଆସନ୍ତା ଜୁନ୍ ମାସରେ ରଜ ମହୋତ୍ସବ ପାଳନ କରାଯାଉଛି, ଯେଉଁଠି ନାରୀତ୍ୱକୁ ହିଁ ସେଲିବ୍ରେଟ୍ କରାଯାଏ। This World Menstrual Hygiene Day, I will urge you to change your pads frequently, promote menstrual hygiene, and consider sustainable methods like menstrual cups or washable menstrual pads. Let this conversation flow. ଧନ୍ୟବାଦ। ଜୟ ହିନ୍ଦ।